ବିଧାୟକଙ୍କ ନାଁରେ ଆସିଲା ଅଭିଯୋଗ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଲୋକେ। ମିଛ ପ୍ରମାଣପତ୍ର ଦେଖାଇ ବିଧାୟକ ଲୁଟିନେଲେ ସବୁ ଜମି।
ଅଫିସର ଆସିଥିଲେ ଯେ ସାର୍ ଏତଲା ଦେବା ପାଇଁ ଯେ ମୋ ସମ୍ପତ୍ତିଟାକୁ ଆମ ନୀଳଗିରି ବିଧାୟକ ସେ ମାନେ ଜବରଦସ୍ତି ଫର୍ଜରୀ କରିକି ସାର୍ ନେଇଯାଇଛନ୍ତି। ତେଣୁକରି ଆମେ ଆସିକି, ମାନେ ଆମେ ତ ଗରିବ ଲୋକ ନା, ଦିନ ମଜୁରିଆ ଲୋକ, ତେଣୁକରି ଆସିକି ଆମେ ଦେଲେ ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ଦେଲା ପରେ ସେ କହିଲେ ଆମେ ଏକଥା ବୁଝାବୁଝି କରିବୁ।
ଆମ ଜାଗାଟାକୁ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଫର୍ଜୁରୀ କରିକି ତାଙ୍କ ନାମେ ଭ୍ରମାତ୍ମକ ଭାବେ ରେକର୍ଡ କରିଅଛନ୍ତି। ବିଗତ 3 ମାସ ହେଲା ହେଉଛି ଜାଣିଲୁ। ଜାଣିଲା ପରେ ମଧ୍ୟ ଆମେ କେସ୍ ବି ଫାଇଲ୍ କରୁଛୁ। କେସ୍ କଲା ପରେ ବି ସେ ଆମକୁ ମଧ୍ୟ ଧମକ ଚମକ ଦୁନିଆ ଜିନିଷ ଦେଉଛନ୍ତି, ଉଠେଇ ଦେବୁ, ବାସନ୍ଦ କରିବୁ। ତ ଆମେ ଆଜି ବାଧ୍ୟ ହେଇକି ଭିଜିଲାନ୍ସ ଅଫିସ ଆସିଥିଲୁ।
ଏଲିଗେସନ୍ ଆଜ୍ଞା, ଗଜେନ୍ଦ୍ର ସାହୁ ଏବଂ ଶ୍ରୀଧର ସାହୁର ବାପା ଈଶ୍ୱର ଚନ୍ଦ୍ର ସାହୁର ଜବରଦଖଲି ଜାଗା 1978 ମସିହାର ଖତିଆନ। ତାଙ୍କ ବାପା ଦୀନବନ୍ଧୁ ସାହୁ 41-42 ମସିହାରେ ଗୋଟେ ବେହେରା ଫ୍ୟାମିଲି ପାଖରୁ 2 ଏକର 9 ଡିସମିଲ ଜମି କିଣିଥିଲେ ଏବଂ ତାକୁ ସେ ନିଜେ ଘରବାଡ଼ିରେ ସଜନାଗଡ଼ ମୌଜାରେ ବୁଦାରଚଣ୍ଡୀ ମନ୍ଦିରର ଜଷ୍ଟ ପୂର୍ବରୁ ସେ ଯେଉଁ ଷ୍ଟେଟ୍ ହାଇୱେ ଅଛି ତାକୁ ଲାଗିକି ସେ ଜାଗା, ସେଠି ସିଏ ତାକୁ ଘରବାଡ଼ି କରିଛନ୍ତି, ଗଡ଼ିଆ ଖୋଳିଛନ୍ତି, କରିକି ଦଖଲ କରୁଥିବା ଅବସ୍ଥାରେ କୌଣସି କାରଣବଶତଃ ଶ୍ରୀକଣ୍ଠପୁରର ଗୋଟେ ତ୍ରିଲୋଚନ ସାହୁକୁ ସେ ଗୋଟେ କବଲା କରିଛନ୍ତି, ଯେଉଁ କବଲାଟା ବିଶ୍ୱାସୀ କବଲା ବୋଲି 1964 ମସିହାରେ ସେଟଲମେଣ୍ଟରେ ଗଣ୍ୟ ହେଇଛି ଏବଂ ଈଶ୍ୱର ସାହୁ ନାଁରେ ରେକର୍ଡ କରିବା ପାଇଁ ହେଇଥିଲା ଅର୍ଡର।
ବିଧାୟକଙ୍କ ନାଁରେ ଆସିଲା ଅଭିଯୋଗ। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଦ୍ୱାରସ୍ଥ ହେଲେ ଲୋକେ। ମିଛ ପ୍ରମାଣପତ୍ର ଦେଖାଇ ବିଧାୟକ ଲୁଟିନେଲେ ସବୁ ଜମି। ଗରିବଙ୍କ ଜମି ହଡପ କରୁଛନ୍ତି ବିଧାୟକ। ମିଛ ପ୍ରମାଣପତ୍ର ଦେଖାଇ ଲୁଟିନେଲେ ସମସ୍ତ ଜମି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଆସିଛି ଏଭଳି ସାଙ୍ଘାତିକ ଅଭିଯୋଗ। ସଜନାଗଡ଼ ଅଞ୍ଚଳର ବାସିନ୍ଦା ଆଣିଥିବା ଏହି ଅଭିଯୋଗ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଗଜେନ୍ଦ୍ର ସାହୁ।
ଭିଜିଲାନ୍ସ ଅଫିସ କାହିଁକି ଆସିଥିଲେ?
ଭିଜିଲାନ୍ସ ଅଫିସର ଆସିଥିଲେ ଯେ ସାର୍ ଏତଲା ଦେବା ପାଇଁ ଯେ ମୋ ସମ୍ପତ୍ତିଟାକୁ ଆମ ନୀଳଗିରି ବିଧାୟକ ସେ ମାନେ ଜବରଦସ୍ତି ଫର୍ଜରୀ କରିକି ସାର୍ ନେଇଯାଇଛନ୍ତି। ତେଣୁକରି ଆମେ ଆସିକି, ମାନେ ଆମେ ତ ଗରିବ ଲୋକ ନା, ଦିନ ମଜୁରିଆ ଲୋକ, ତେଣୁକରି ଆସିକି ଆମେ ଦେଲେ ସାର୍ଙ୍କ ପାଖରେ। ସାର୍ଙ୍କ ପାଖରେ ଦେଲା ପରେ ସେ କହିଲେ ଆମେ ଏକଥା ବୁଝାବୁଝି କରିବୁ। ଯଦି ଏଟା ସାର୍ ନ ବୁଝିବେ, ତାଙ୍କର ତ ସବୁ ପାୱାର ଅଛି ତହସିଲଦାର ପାଖରୁ ସବୁ, କାରଣ ଆମର ଲାଷ୍ଟ ଏଇଠୁ ଆସିକି ମାନେ ଆତ୍ମହତ୍ୟା ଦେବା ଛଡ଼ା ଆଉ କୌଣସି ଉପାୟ ନାହିଁ। ଆଉ କ'ଣ ଅଛି ଆଜ୍ଞା ଆମର? କିଏ ଅଛି ସେ? 85 ମାନେ ବର୍ଷ ଏଭବ ହେବ ସାର୍, ସେଟା ମୋ ଜନ୍ମ ବି ନାହିଁ।
ଯେ ପୂର୍ବରୁ କିଛି ସେମିତି କିଛି ଶତ୍ରୁତା ଥିଲା କି ଯେ ସେ ଜାଣି ଶୁଣି ହଡପ କରିବା ଉଦ୍ଦେଶ୍ୟରେ?
ଆମେ ତ ସେଠାରେ ତ ବିଧାୟକ ତ ସାର୍ ଏତେ 18 ମାସ 19 ମାସ ହେଲା, ଆଗରୁ ତ ସେମିତି କିଛି ଶତ୍ରୁତା ନାହିଁ। ଇଏ ହେଉଛି ବିଧାୟକ ନିଜେ, ଆମର ତ ଆଉ କିଏ ଅନ୍ୟମାନେ କେମିତି ଏବେ କେସ୍ ଫେସ୍ କିଛି ମ୍ୟାଟର ବି ହେଇନଥିଲା। ତାପରେ କେସ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ବି କୋର୍ଟର, ତଥାପି ସେ ଯନ୍ତ୍ର ଜବରଦଖଲ କରିକି ସେ ନେଇ ଚାଲିଛି।
କଣ ଚାହୁଁଛନ୍ତି?
ଆମେ ସାର୍ କ'ଣ ଚାହିଁବୁ? ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ ଆଜ୍ଞା? ଆମେ ଆଉ କ'ଣ ତାଙ୍କ ସହିତ କ'ଣ ପିଟିବୁ ନା ମାରିବୁ ନା କ'ଣ କରିବୁ? ଆମେ ନ୍ୟାୟ ଚାହୁଁଛୁ। ସିଏ ତ ତାର ସବୁ ପ୍ରଶାସନ ସାର୍। ଆମେ
ମୋଟ କେତେ ଜମିକୁ ସେ ହଡପ କରିଛନ୍ତି?
61 ଡିସିମିଲ।
ଠିକ।
ସୂଚନା ଅନୁଯାୟୀ, ଅଭିଯୋଗକାରୀମାନେ ଜମି ହଡପ କିମ୍ବା କ୍ରୟ ବିକ୍ରୟ ସମୟରେ ହେରଫେର ହୋଇଥିବା ନେଇ ଦର୍ଶାଇଛନ୍ତି। ସଜନାଗଡ଼ ବାସିନ୍ଦାଙ୍କ କହିବା କଥା ଯେ ବିଧାୟକ ନିଜ ପ୍ରଭାବ ଖଟାଇ ସାଧାରଣ ଲୋକଙ୍କ ଜମି ସମ୍ପର୍କିତ କାରବାରରେ ଠକେଇ କରିଛନ୍ତି। ତେବେ ବିଧାୟକଙ୍କ ନାଁରେ ଅଭିଯୋଗ ଦେବା ପରେ ଏବେ ବାରମ୍ବାର ବିଧାୟକଙ୍କ ଲୋକ ଆମକୁ ଧମକ ଦେଉଛନ୍ତି। ସ୍ଥାନୀୟ ଲୋକେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ
ସଞ୍ଜୟ କୁମାର ସାହୁ ଆଜ୍ଞା। ଆମର ସଜନାଗଡ଼ ଘର। ଆମ ଜମି 2 ଏକର ଟୋଟାଲ ହେଉଛି 3 ଡିସମିଲ। ଆମେ ଆଜ୍ଞା ଗରିବ ଘର ଲୋକ। ତ ଆମ ଜାଗାଟାକୁ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଫର୍ଜୁରୀ କରିକି ତାଙ୍କ ନାମେ ଭ୍ରମାତ୍ମକ ଭାବେ ରେକର୍ଡ କରିଅଛନ୍ତି।
ଆପଣ କେତେ ଜାଣିଲେ ଯେ ଆପଣଙ୍କ ଜମି?
ଆମେ ଏଇ ବିଗତ 3 ମାସ ହେଲା ହେଉଛି ଜାଣିଲୁ। ଜାଣିଲା ପରେ ମଧ୍ୟ ଆମେ କେସ୍ ବି ଫାଇଲ୍ କରୁଛୁ। କେସ୍ କଲା ପରେ ବି ସେ ଆମକୁ ମଧ୍ୟ ଧମକ ଚମକ ଦୁନିଆ ଜିନିଷ ଦେଉଛନ୍ତି, ଉଠେଇ ଦେବୁ, ବାସନ୍ଦ କରିବୁ। ତ ଆମେ ଆଜି ବାଧ୍ୟ ହେଇକି ଭିଜିଲାନ୍ସ ଅଫିସ ଆସିଥିଲୁ। ଆମେ ଗୋଟେ ସାର୍ଙ୍କୁ ଗୋଟେ ଦେଲୁ, ଆମ ତରଫରୁ ଗୋଟେ ଚିଠି ଦେଲୁ। ଆଉ ସେ ପଟ୍ଟାରେ ହେଉଛି ଆମର ଆମ ଯେବେ ରେଜିଷ୍ଟ୍ରି ହେଲା, ରେଜିଷ୍ଟ୍ରି ପୂର୍ବରୁ ମଧ୍ୟ ଆମେ ହେଉଛି ଯାଇକି ତହସିଲଦାର ମ୍ୟାଡ଼ାମ, ସବ୍ ରେଜିଷ୍ଟ୍ରାର ମ୍ୟାଡ଼ାମ, RI ମ୍ୟାଡ଼ାମକୁ ମଧ୍ୟ ଅବଗତ କରିଥିଲୁ। ତାପରେ ବି ମଧ୍ୟ ସେ ମାନେ ସରକାରୀ ଦଳର ଅଛନ୍ତି ଯେହେତୁ, ସେ ହେଉଛି ଚାପରେ ସେ ରେଜିଷ୍ଟ୍ରି କରିଛନ୍ତି। ଆଉ ରେଜିଷ୍ଟ୍ରି କରି ଆଜ୍ଞା, ସେ ଯଦି ଗୋଟେ ହେଉଛି ସେ ଆଇନର ସୁରକ୍ଷା ସାଜନ୍ତି, ସେ ଯଦି ଆଇନର ସୁରକ୍ଷା ନ ଦେଇକି ସେ ଆମକୁ ଭକ୍ଷକ ଭାବେ ଇଏ କରିବେ, ସାଧାରଣ ଜନତା ଆଜ୍ଞା କ'ଣ ସୁରକ୍ଷିତ ପାଇବ?
ଆପଣ କେତେ ଜାଣିଲେ ଯେ ଆପଣଙ୍କର ଏଇ ସବୁ ଜମିକୁ ସିଏ ହଡପ କରିନେଇଛନ୍ତି ବୋଲି?
ଆଜ୍ଞା, ଯେତେବେଳେ ହେଉଛି ସେ ଦଖଲ ନେଇତେ ଆସିଲେ।
ଏମିତି ଗଣ୍ଡଗୋଳ କରିକି ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲୁ। ଆମେ ଯେହେତୁ ଆମେ ଆଜ୍ଞା ଗରିବ ଲୋକ, ଖଟିଲେ ଖାଉ। ଆମ ଚାଷ ଜମି ଯେତେବେଳେ ପଶିବାକୁ ଚେଷ୍ଟା କଲେ, ଆମେ ପଚାରିଲୁ କ'ଣ ହେଇଛି? ନା ଏଇ ଆମ ପଟ୍ଟା ହେଇଛି ବା ଖଟୁଆକୁ କିଣି ନେଇଛନ୍ତି ଜାଗା, ଆମେ ଜାଣିବାକୁ ପାଇଲୁ।
ଏଇ ପୈତୃକ ସମ୍ପତ୍ତି?
ଆଜ୍ଞା, ଆମ ପୈତୃକ ସମ୍ପତ୍ତି। ଆମେ ବିଗତ ଆଜିକି 85-90 ବର୍ଷ ହେଲାଣି ଦଖଲଦାର ଅଛୁ।
ଏ ଜମିରେ ଆପଣଙ୍କର ମାଲିକାନା ଯୋଉ ତାର ପଟ୍ଟା ପାଉତି ଅଛି?
ଆଜ୍ଞା, ସେ ପଟ୍ଟା ପାଉତି ଆମର ଅଛି। ଏଟା ହେଉଛି ମାନେ ଯୋଉ ମୋ ଜେଜେଙ୍କର ଜେଜେ ଯୋଉ ମାନେ ସେ ଟାଇମରେ ତ ବ୍ରହ୍ମାତ୍ମକ ଭାବେ ତ୍ରିଲୋଚନ ସାହୁ ନାମେ ରେକର୍ଡ ହେଇଥିଲା। ଆମ ନାଁ ବି ଅଛି ଜବରଦଖଲ, ୱିଥ୍ ତାଙ୍କ ନାଁ ବି ହେଉଛି ଆମର ଭ୍ରମାତ୍ମକ ଭାବେ ରେକର୍ଡ ହେଇଥିଲା। ତ ଦୁଇ ଜଣଙ୍କର ରେକର୍ଡ ଚାଲିବା ସତ୍ତ୍ୱେ ଏବେ ସିଭିଲ ମକଦ୍ଦମାରେ 132/2016 ମକଦ୍ଦମା ଚାଲୁଅଛି। ଚାଲିଲା ଭିତରେ ମଧ୍ୟ ନୀଳଗିରି ବିଧାୟକ ତାଙ୍କର ପାୱାରକୁ ୟୁଜ୍ କରିକି ସେ ତାଙ୍କ ନାମେ ଏଇ ଆମର ବିଶ୍ୱକର୍ମା ପୂଜା ଦିନ 17 ତାରିଖ ଦିନ।
ଭିଜିଲାନ୍ସ ଅଫିସ ଯୋଉ ଆସିଥିଲେ, କ'ଣ କହିଲେ?
ସାର୍ଙ୍କୁ ଆମେ ଦେଲୁ, ଅବଗତ ଜଣେଇଲୁ, ସାର୍ ଏମିତି ଏମିତି ଗୋଟେ ଗରିବ ଲୋକ ସହିତ ଆମ ସହିତ ଏମିତି ହେଇଛି ଘଟଣା। ସାର୍ ବି ଆମକୁ ଆଶ୍ୱାସନା ଦେଲେ, କହିଲେ କି ମୋ ସପକ୍ଷରେ ଯେତିକି ହେବ ମୁଁ ନିହାତି ଭାବେ ସପୋର୍ଟ କରିବି।
ଆଶାବାଦୀ ଅଛନ୍ତି ନ୍ୟାୟ?
ଆଜ୍ଞା, ନିହାତି ଆମେ ନ୍ୟାୟ ପାଇବୁ। ନ ନ୍ୟାୟ ପାଇଲେ ଆଜ୍ଞା ଆମେ ସାଧାରଣ ଜନତା ଆଗାମୀ ଦିନରେ ଆମ ପରିବାର ସହିତ ବାସ ସ୍ୱଚ୍ଛନ୍ଦ ହବୁ, ମାନେ ଆମେ ପରିବାର ସପରିବାର ସହିତ ଆମେ ଆତ୍ମାହୁତି ଦେବୁ ସାଧାରଣ, ଆଉ କ'ଣ କରିବୁ ଆଜ୍ଞା? ଆମ ତ ବାସ ସ୍ୱଚ୍ଛନ୍ଦ, ଆମର ତ କୌଣସି ଘର ନାହିଁ। ସେଇ ଜାଗାକୁ ଛାଡ଼ିଦେଲେ ଆମ କୌଣସି ଅନ୍ୟ ସମ୍ପତ୍ତି, କିଛି ଘର କି କିଛି ବାଡ଼ି ନାହିଁ। ଗରିବ ଲୋକ ଆଜ୍ଞା, ଆମେ ଆତ୍ମାହୁତି ଦେବୁ ଲାଷ୍ଟ, ଆଉ ଆମ କତିରେ କୌଣସି ଚାରା ନାହିଁ।
ଏବେ ଆପଣ ଅଛନ୍ତି ନା ସେଠି ନା?
ଆଜ୍ଞା, ଆମେ ଅଛୁ, କିନ୍ତୁ ତାଙ୍କର ହଉଛୁ କିଛି ଗୁଣ୍ଡାଗର୍ଦି ଲୋକମାନେ ସବୁ ପଠେଇକି ତାଙ୍କୁ ଆମକୁ ସବୁ ଭୟଭୀତ କରାଉଛନ୍ତି। ବାଧ୍ୟ ହେଇକି ଆମେ ଆଜି ଦ୍ୱାରସ୍ଥ ହେଲୁ, ନ୍ୟାୟର ଦ୍ୱାରସ୍ଥ ଆମେ ଆଗରୁ ଥିଲୁ ମଧ୍ୟ କୋର୍ଟରେ। ତାପରେ ବି ସେ ମାନେ ମାନୁନାହାନ୍ତି। ତଥାପି ଆମକୁ ସେ ପାୱାର ୟୁଜ୍ କରିକି ଆମକୁ ଧମକ ଚମକ ଦୁନିଆ ଇଏ କରୁଛନ୍ତି। ତ ବାଧ୍ୟ ହେଇକି ଆମେ ଭିଜିଲାନ୍ସ ଅଫିସ ଆଜି ଭିଜିଟ୍ କଲୁ। ଆଜ୍ଞା, ପୋଲିସ ବି ମଧ୍ୟ ଯାଇକି କହୁଛି କି ଯଦି ତମେ ତାଙ୍କୁ ବାଧା ଦେବ ଆମେ ଉଠେଇ ଆଣିବୁ। ଏମିତି ଥରେ ଆସିକି 112 କଲ୍ ମାରିଥିଲେ, ମୁଁ ମଧ୍ୟ ଯାଇଥିଲି ଥାନାକୁ। ଥାନାକୁ ଗଲା ପରେ ଆଇଆଇସି ମ୍ୟାଡ଼ାମ ମଧ୍ୟ ମୋ ସହିତ ଦୁର୍ବ୍ୟବହାର କଲେ। କହିଲେ କି ହଉଛୁ ତମେ ଯଦି ତାଙ୍କୁ ଇଏ କରିବ ତମକୁ ଟେକି ଆଣିବ। ଆଜ୍ଞା, ଆମେ କ'ଣ କହିବୁ? ସରକାର ଯଦି ଥାଇତେ ଥାଇତେ ଆମେ ନ୍ୟାୟର ଆଶ୍ରୟ ନେତେ ନ୍ୟାୟ ଆମକୁ ନ ମିଳୁଛୁ, ଆଉ ତାହେଲେ ଆମେ ସାଧାରଣ ଜନତା କ'ଣ କରିବୁ? ଲାଷ୍ଟ ଆମ ଫ୍ୟାମିଲି ସପରିବାର ସହିତ ଆତ୍ମାହୁତି ଦେବୁ, ବାଧ୍ୟ ହବୁ। ନାଇଁ, ଏସ୍ପି ଅଫିସ ତ ଆମେ ଏଇଠୁ ଯିବୁ ଆଜ୍ଞା।
ନ୍ୟାୟ ନ ମିଳିଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆମେ ଗରିବ ଅସହାୟ ଲୋକ, ଆମକୁ ଆମ ଜମି ଫେରାଇ ନଦେଲେ ଆମେ ଆତ୍ମାହୁତି ଦେବୁ ବୋଲି କହିଛନ୍ତି ପରିବାର ଲୋକେ। ସେ ଏହି ଘଟଣା ପରେ ଏହା ମିଥ୍ୟା ଏବଂ ଭିତ୍ତିହୀନ ବୋଲି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି। ସେପଟେ ପରିବାର ଲୋକେ କହିଛନ୍ତି, ବିଧାୟକଙ୍କ ତରଫରୁ ବାରମ୍ବାର ମାରିଦେବାକୁ ଧମକ ମିଳୁଛି। ଯଦି ଆମ ପରିବାରରେ କାହାର କିଛି କ୍ଷତି ହୁଏ, ତେବେ ଏଥିରେ କେବଳ ବିଧାୟକ ହିଁ ଦାୟୀ ରହିବେ। ତେବେ ଦେଖିବା।
ଆଜ୍ଞା ସାର୍, ନମସ୍କାର।
ମୋ ନାଁ ପରଶୁରାମ ପ୍ରଧାନ, ଆଡ଼ଭୋକେଟ୍, ବାଲେଶ୍ୱର।
ସାର୍, କ'ଣ ସନ୍ତୋଷ ଯୋଉ ଏଲିଗେସନ୍ ଅଛି, କ'ଣ ଏଲିଗେସନ୍ ଆକ୍ଚୁଆଲି, ସତ୍ୟ କ'ଣ, ମିଥ୍ୟା କ'ଣ?
ଏଲିଗେସନ୍ ଆଜ୍ଞା, ଗଜେନ୍ଦ୍ର ସାହୁ ଏବଂ ଶ୍ରୀଧର ସାହୁର ବାପା ଈଶ୍ୱର ଚନ୍ଦ୍ର ସାହୁର ଜବରଦଖଲି ଜାଗା 1978 ମସିହାର ଖତିଆନ। ତାଙ୍କ ବାପା ଦୀନବନ୍ଧୁ ସାହୁ 41-42 ମସିହାରେ ଗୋଟେ ବେହେରା ଫ୍ୟାମିଲି ପାଖରୁ 2 ଏକର 9 ଡିସମିଲ ଜମି କିଣିଥିଲେ ଏବଂ ତାକୁ ସେ ନିଜେ ଘରବାଡ଼ିରେ ସଜନାଗଡ଼ ମୌଜାରେ ବୁଦାରଚଣ୍ଡୀ ମନ୍ଦିରର ଜଷ୍ଟ ପୂର୍ବରୁ ସେ ଯେଉଁ ଷ୍ଟେଟ୍ ହାଇୱେ ଅଛି ତାକୁ ଲାଗିକି ସେ ଜାଗା, ସେଠି ସିଏ ତାକୁ ଘରବାଡ଼ି କରିଛନ୍ତି, ଗଡ଼ିଆ ଖୋଳିଛନ୍ତି, କରିକି ଦଖଲ କରୁଥିବା ଅବସ୍ଥାରେ କୌଣସି କାରଣବଶତଃ ଶ୍ରୀକଣ୍ଠପୁରର ଗୋଟେ ତ୍ରିଲୋଚନ ସାହୁକୁ ସେ ଗୋଟେ କବଲା କରିଛନ୍ତି, ଯେଉଁ କବଲାଟା ବିଶ୍ୱାସୀ କବଲା ବୋଲି 1964 ମସିହାରେ ସେଟଲମେଣ୍ଟରେ ଗଣ୍ୟ ହେଇଛି ଏବଂ ଈଶ୍ୱର ସାହୁ ନାଁରେ ରେକର୍ଡ କରିବା ପାଇଁ ହେଇଥିଲା ଅର୍ଡ଼ର। କିନ୍ତୁ ପରବର୍ତ୍ତୀ ସମୟରେ 78 ମସିହାରେ ଖତିଆନଟା ହେଲା। ତ୍ରିଲୋଚନ ସାହୁ ତାଙ୍କ ବାପା ନାଁ ଅଛି, ତାଙ୍କର ବାସସ୍ଥାନ ଶ୍ରୀକଣ୍ଠପୁର। ଈଶ୍ୱରଚନ୍ଦ୍ର ସାହୁ ଜବରଦଖଲ ଈଶ୍ୱରଚନ୍ଦ୍ର ସାହୁ ପିତା ଦୀନବନ୍ଧୁ ସାହୁ। ଏଇଟା ଖତିଆନର ପ୍ରଜା କଲମରେ ଯୋଉଟା ଫାଷ୍ଟ ପେଜରେ ଯୋଉଠି ଆମର ଜମି ଜମାର ସତ୍ତ୍ୱ ଯାହା ରହେ ସେଇ ଜାଗାରେ ଅଛି। ବର୍ତ୍ତମାନ କଥା ହେଉଛି ଯେ ଜବରଦଖଲର ନାଁ ଥିବା ଏବଂ ଈଶ୍ୱର ସାହୁ ପରେ ତାର ପୁଅ ଆମର ଗଜେନ୍ଦ୍ର ସାହୁ, ଯିଏ ଆଜି ଏଠି ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଏଲିଗେସନ ଦେଇଛନ୍ତି, ଏବଂ ତାଙ୍କର ଆଉ ଜଣେ ଭାଇ ଗଜେନ୍ଦ୍ର, ସିଏ ମରିଗଲେଣି, ତାଙ୍କର ଆମର ଶ୍ରୀଧର, ତାଙ୍କର ପୁଅମାନେ ସେଠି ଘର ଦ୍ୱାର କରିଛନ୍ତି, ଇନ୍ଦିରାବାସ କରିଛନ୍ତି। ଏବଂ ଏଇ ଈଶ୍ୱର ସାହୁ ତାଙ୍କ ଜୀବିତାବସ୍ଥାରେ ସେଇ 2 ଏକର 9 ଭିତରୁ ଯେଉଁଟା 2 ଏକର 4 ପରବର୍ତ୍ତୀ ସମୟରେ ରେକର୍ଡ ହେଲା, ସେଥିରୁ ସିଏ 76 ଡିସମିଲ ଜମି ବିକ୍ରି କରିଛନ୍ତି। ସେ 76 ଭିତରୁ 3 ଡିସମିଲ ଜଣଙ୍କ ନାଁରେ ରେକର୍ଡ ହେଇଯାଇଛି। ବର୍ତ୍ତମାନ ଜମି ଅଛି 2 ଏକର 1। ସେ 2 ଏକର 1 ଜମି ଇଏ ଯେଉଁ ସନ୍ତୋଷ ଖଟୁଆ ବାବୁ ଜାଗା କିଣିଛନ୍ତି, ତାଙ୍କ ନାଁରେ 20 ଡିସମିଲ, ତାଙ୍କ ସ୍ତ୍ରୀଙ୍କ ନାଁରେ 26 ଡିସମିଲ, ତାଙ୍କ ଝିଅଙ୍କ ନାଁରେ 15 ଡିସମିଲ। ଗୋଟିଏ ଦିନରେ ଭିଜିଟ୍ ଦଲିଲ ହେଇଛି ରାତି ଅଧରେ, ସେଥିରେ ଅନେକ ସବୁ ଏପଟ ସେପଟ ହେଇଛି। ଏବଂ ଯେଉଁ ଭିଜିଟ୍ ଯେଉଁ ପାୱାର ଅଫ୍ ଆଟର୍ଣ୍ଣି ବଳରେ 16 ମସିହାର 30/4/16 ମସିହାର ଯେଉଁ ପାୱାର ଅଫ୍ ଆଟର୍ଣ୍ଣି ବଳରେ ସନ୍ତୋଷ ବାବୁ କିଣିଛନ୍ତି, ସେ ପାୱାର ଅଫ୍ ଆଟର୍ଣ୍ଣିଟାକୁ ଟେମ୍ପରିଂ କରାହେଇଛି, ଫର୍ଜରୀ କରାହେଇଛି, ଦୁର୍ନୀତି ସେଇଠି ପଶିଛି। 2 ଏକର 1 ଜମି ସଜନାଗଡ଼ ମୌଜାରେ ଅରିଜିନାଲ ସାର୍ଟିଫାଏଡ୍ କପି ବର୍ତ୍ତମାନ ମୋ ପାଖରେ ଅଛି। ସେ ଜମି ସେଇ ଜମିଟା ସେ ପାୱାର ଅଫ୍ ଆଟର୍ଣ୍ଣିରେ ନାହିଁ। 6 ପେଜଟାକୁ ପୁରା ମ୍ୟାନିପୁଲେଟ୍ କରିକି ସେଇଟା ଦେଇଦିଆ ହେଲା ପରେ ସେ ଜମି ସେଠି ବିକ୍ରି ହେଇଛି ଏବଂ ବର୍ତ୍ତମାନ ସେ ଜମିକୁ ସେ ଥଳେ ବଳେ ଅଥବା କୌଶଳେ ଖୁବ୍ ଶୀଘ୍ର ନାମଜାରି କରିକି ଘରବାଡ଼ି କରିକି ବର୍ତ୍ତମାନ ଦଖଲ ନେବାକୁ ଆସିବାରୁ ଇଏ ଲୋକ, ଏ ଯେଉଁ ଗଜେନ୍ଦ୍ର, ଇଏ 5-7 ଦିନ ହେଲା ଖାଇନାହିଁ। କେତେବେଳେ କିଛି ଗୁଣ୍ଡା ଲୋକଙ୍କୁ ସେ ପଠେଇ ଦେଉଛନ୍ତି, କେତେବେଳେ ଯାଇକି ଲଗେଇ ଦେଇ ସାରିଲେଣି ଗାଡ଼ି, ମାଟି ପକେଇ ଦେଇ ସାରିଲେଣି, କେତେବେଳେ ଗଛ କାଟିଦେବେ କହୁଛନ୍ତି। ବର୍ତ୍ତମାନ 5ଟି ଘର ଅଛି ତା ଭିତରେ, ତାଙ୍କ ଦଲିଲରେ ଲେଖା ହେଇଛି ଘର ନାହିଁ। ବର୍ତ୍ତମାନ ଟୋଟାଲ ଜାଗା ଯେତିକି 2 ଏକର 4 ଥିଲା, 3 ଡିସିମିଲ ଜଣେ କିଣିକି ନେଇଯାଇଛନ୍ତି। 64 ଡିସିମିଲ ଗଡ଼ିଆ ଗଲା ପରେ ସନ୍ତୋଷ ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ 61 ଡିସିମିଲ ନେଇ ସାରିଲା ପରେ ଆଉ କେବଳ ଗଡ଼ିଆଟା 64 ଡିସିମିଲ ଅଛି, ବାକି ଅରିଜିନାଲ ଜାଗାରୁ ଆଉ 3 ଡିସିମିଲ ପାଖାପାଖି ବଳୁଛି। ତାହେଲେ ଏଇ ଯେଉଁ 5ଟା ଘର ହେଇଛି, ମାନେ ଯିବେ କୁଆଡ଼େ? ମୋର କହିବା କଥା ହେଉଛି, ମୁଁ ସନ୍ତୋଷ ବାବୁଙ୍କର ଶତ୍ରୁ ନୁହେଁ, ମୁଁ ତାଙ୍କର ଜଣେ ବଡ଼ ପ୍ରଶଂସକ, ତାଙ୍କୁ ଭଲ ପାଏ, ତାଙ୍କର ବିଧାନସଭାରେ ଯେଉଁ ଉପସ୍ଥାପନକୁ ମଧ୍ୟ ମୁଁ ଭଲ ପାଏ। କିନ୍ତୁ ଏଇଭଳି କାରନାମାକୁ ମୁଁ ବରଦାସ୍ତ କରେନି। ମୁଁ ପ୍ରଥମେ ଜଣେ ସୋସିଆଲ ୱାର୍କର, ଚେତନା ଅନୁଷ୍ଠାନର ମୁଁ ସମ୍ପାଦକ ଏବଂ being the secretary of Chetana, social worker ହିସାବରେ ଏବଂ ଜଣେ ଆଡଭୋକେଟ୍ ହିସାବରେ ଜଣେ ଲୋକ ନ୍ୟାୟ ପାଉ, ଏଥିପାଇଁ ମୁଁ ତାଙ୍କୁ ସାଥ ଦେଉଛି। ଆଉ ସେ ମୋ ପାଖରେ ଆସିକି ପହଞ୍ଚନ୍ତି। ନୀଳଗିରିର କୌଣସି ଓକିଲ ତାଙ୍କୁ ସାହାଯ୍ୟ କଲେ ନାହିଁ। ସେଥିପାଇଁ ନୀଳଗିରିରେ ମଧ୍ୟ ସନ୍ତୋଷ ବାବୁଙ୍କ ସମେତ ଏଇ ଯେଉଁ ପାୱାର ଅଫ୍ ଆଟର୍ଣ୍ଣି 10 ଜଣ କରିଛନ୍ତି ବା ଫର୍ଜରୀ କରିଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ 380/25 ନମ୍ବର ମକଦ୍ଦମା ଅଛି। ସେଥିରେ ଗୋଟେ ଆଇଏ ହେଇଛି 70/25, ସେଥିରେ ସନ୍ତୋଷ ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ଏଫଆଇଆର ହେଇଛନ୍ତି, ହେଇକି ଜବାବ ଦେଇନାହାନ୍ତି। ସେ କେସ୍ ପେଣ୍ଡିଂ ଅଛି। କିନ୍ତୁ ସନ୍ତୋଷ ବାବୁ ଜାଗା କିଣିବା ପୂର୍ବରୁ 16 ମସିହାରେ 132/16 ଗୋଟେ ମକଦ୍ଦମା ଚାଲିଛି, ସେ ମକଦ୍ଦମା କଥା ଉଲ୍ଲେଖ କରିକି ଜମି ନେଇଛନ୍ତି। ଏଠି ଆପଣମାନଙ୍କର ପ୍ରଶ୍ନ ଆସିବ ଯେ କାହିଁକି ଏ ଯେ ଦୁର୍ନୀତି ବିଭାଗକୁ ଆସୁଛେ ବା ଏ କେସ୍ ପାସ୍ କାହିଁକି? ମୋର କହିବା କଥା, ଆଜି ଯଦି କୌଣସି ଗୋଟେ ଖତିଆନରେ କାହାର ଜବରଦଖଲ ଥିବ, କୌଣସି ସବରେଜିଷ୍ଟର ସେ ରେଜିଷ୍ଟ୍ରି କରିବ କି? ଜବରଦଖଲ ଯାହାର ଯିଏ ଅଛି, ସେ ଲୋକର କନସେଣ୍ଟିଂ ଦରକାର, କନସେଣ୍ଟ ଦରକାର, ତାର ଆବଶ୍ୟକ ପଡ଼ିଥାନ୍ତା, ସେ ଲୋକକୁ ସେ ଡାକି ନାହାନ୍ତି। ଏକ। ଦୁଇରେ ରାତି ଅଧରେ ଯୋଉଠି ହେଇଛି, ସେଠି ଡକୁମେଣ୍ଟରେ ଯୋଉ ଆଧାର କାର୍ଡ କି ଯାହା ଦିଆହେଇଛି, ସେଥିରେ ଦସ୍ତଖତ ନାହିଁ। କୋଉଠି କାହା ଘରେ ରେଜିଷ୍ଟ୍ରି ହେଇଛି ସେ କଥା ଉଲ୍ଲେଖ ନାହିଁ। ଏଠି ଏଇଭଳି ଅନେକ କଥା ଅଛି। ଆପଣ ଯୋଉ ଦରଖାସ୍ତ ସେମାନେ ଦେଇଛନ୍ତି, ତାଙ୍କ ଭିତରେ ସେମାନେ ଲେଖିଛନ୍ତି, ଆପଣମାନେ ତାକୁ ଦେଖିବେ। ଯଦି ଏ ବାବଦରେ ଇନକ୍ୱାରି ସତ୍ୟାସତ୍ୟ ହବ, ତାହେଲେ ନିଶ୍ଚିତ ଭାବରେ ସିଏ ତାଙ୍କର ଜାଗା କିଣିଛନ୍ତି, ଯଦି ପଇସା ଦେଇକି ପାଖାପାଖି 93 ଲକ୍ଷ ସମଥିଙ୍ଗ କୋଟିଏ ଟଙ୍କାର କାରବାର ହେଇଛି, ସେ ଯଦି ପଇସା ଦେଇଥିବେ, ଜମି ଯଦି ଠିକ୍ ଥିବ, ସିଏ ପାଇବେ। ଏ ଲୋକ ତାଙ୍କର ବାସ୍ତୁଭିଟା ଉଚ୍ଛନ୍ନ ହେବେ, ସେଇଠି ଯିବେ ରାସ୍ତାରେ ଭିକ ମାଗିବେ, ଅସୁବିଧା କ'ଣ ଅଛି? ତେଣୁ ନ୍ୟାୟ ପାଇଁ ସେ ଲଢ଼େଇ କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାଥ ଦେଉଛୁ। ଧନ୍ୟବାଦ ଆପଣଙ୍କୁ।
ତେବେ ଦେଖିବାକୁ ବାକି ରହିଲା ଏହା ଉପରେ ସରକାର କେବେ ପଦକ୍ଷେପ ନେଉଛନ୍ତି ଏବଂ କେବେ ଦୋଷୀକୁ ଦଣ୍ଡ ମିଳୁଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।